Hey guys, welcome back to Lalima Nature Tips. ଯେତେବେଳେ କୌଣସି ବ୍ୟକ୍ତି 40 ବର୍ଷ ବୟସରେ ହେଇଯାଏ ବା ତା ଉପରକୁ ତାର ବୟସ ହେଇଯାଏ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ତାକୁ ଆସେ, ଯେମିତିକି ସ୍କିନ୍ର, ହେଲ୍ଥର, କାର୍ଯ୍ୟଦକ୍ଷତା ଉପରେ ତାର ଗଭୀର ପ୍ରଭାବ ପଡ଼େ। ଆଜିର ଏ ଭିଡ଼ିଓରେ ଆପଣ ଜାଣିବେ ଯେ 40 ବର୍ଷ ଟପିଗଲା ପରେ ଆପଣଙ୍କୁ କ'ଣ କ'ଣ ବଡି ଉପରେ ପ୍ରଭାବ ପଡ଼େ ଏବଂ ସେଥିରୁ ଆପଣ କେମିତି ବର୍ତ୍ତି ଯାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେଉଁ ଟପିକ୍ ଉପରେ ଆମେ କଥା ହେଉଛେ, ଏଇଟା ଜେଣ୍ଟସ୍ ମାନଙ୍କ ଉପରେ ବି ଆଉ ଲେଡ଼ିଜ୍ ମାନଙ୍କ ଉପରେ ବି। ଯେତେବେଳେ ଜଣେ ବ୍ୟକ୍ତି 40 ବର୍ଷ ବୟସ ଟପିଯାଏ ବା 40+ ଏଜ୍ ତାର ହେଇଯାଏ, ସେତେବେଳେ ତାକୁ ଟିକେ ଟିକେ କଥାରେ ବହୁତ ଚିଡ଼ଚିଡ଼ି ଲାଗେ, ଟିକେ ଟିକେ କଥାରେ ସେମାନେ ରାଗି ଯାଇଥାନ୍ତି। ଏମିତିକି ନିଜ ଫ୍ୟାମିଲି ଉପରେ କିମ୍ବା ଅଫିସରେ ନିଜ କଲିଗ୍ସ ମାନଙ୍କ ଉପରେ ସେମାନେ ଟିକେ ଚିଲେଇ ଦିଅନ୍ତି ବି। ଏଇଟା କାହିଁକି ହୁଏ? ଦେଖନ୍ତୁ, ଯେତେବେଳେ 40 ବର୍ଷ ପରେ ଯେଉଁ ବ୍ୟକ୍ତି ତାଙ୍କର ବୟସ ହେଇଯାଏ, ସେମାନେ ତାଙ୍କର ଷ୍ଟ୍ରେସ୍ ଲେଭେଲଟା ଟିକେ ବଢ଼ି ଯାଇଥାଏ। କାରଣ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଜବ୍ ନେଇକି, ଫ୍ୟାମିଲି ନେଇକି। ସେତେବେଳେ ଯେତେବେଳେ 40 ବର୍ଷ ଏଜ୍ ସେମାନଙ୍କର ହେଇଯାଇଥାଏ, ସେତେବେଳେ ସେମାନଙ୍କର ପିଲାମାନେ ବି ତାଙ୍କ ଟିନ୍ ଏଜ୍ରେ ପଳେଇ ଆସନ୍ତି। ତେଣୁ ପିଲାମାନଙ୍କର ବି ବିଭିନ୍ନ ପ୍ରକାର ଟେନସନ୍ ଥାଏ, ତାଙ୍କ ପାଠପଢ଼ା ନେଇକି, ତାଙ୍କ କ୍ୟାରିୟର ନେଇକି। ତେଣୁ ଯେହେତୁ ଅତ୍ୟଧିକ ଷ୍ଟ୍ରେସ୍ ତାଙ୍କ ଉପରେ ଥାଏ, ତେଣୁ ସେମାନେ ଟିକେ ଚିଡ଼ଚିଡ଼ି ଅନୁଭବ କରିଥାନ୍ତି ଏବଂ ଟିକେ ଟିକେ କଥାରେ ରାଗି ଯାଇଥାନ୍ତି। ଏଇ କ୍ଷେତ୍ରରେ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କର ଏ ସମସ୍ୟା ହେଉଛି, ତେବେ ଆପଣ ନିଜ ଖୁସି ନେଇକି ବିଭିନ୍ନ ପ୍ରକାର କାମ କରନ୍ତୁ, ଯାହା ବି ଆପଣଙ୍କର ହବି ଥିବ। ଯଦି ଆପଣ ନିଜ ପାଇଁ ଟିକେ ଟାଇମ୍ ବାହାର କରୁଛନ୍ତି, ଆପଣଙ୍କ ହବି ଅନୁସାରେ କିଛି ବି ଅଧଘଣ୍ଟା, ଘଣ୍ଟାଏ ଯାହା ବି କରୁଛନ୍ତି, ଯାହା ବି ଆପଣଙ୍କର ହବି, ଯଦି ସେତିକି ବି ଆପଣଙ୍କୁ କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ, ଆପଣଙ୍କୁ ଖୁସି ଫିଲ୍ ହେବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଚିଡ଼ଚିଡ଼ି ହେବାର ସମସ୍ୟାଟା, ଏଇଟା ଆଉ ଏତେଟା ରହିବନି। ଯେତେବେଳେ ଜଣେ ବ୍ୟକ୍ତି 40 ବର୍ଷ ଏଜ୍ ଟପି ଯାଉଛି, ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ସେମାନେ ନିଜ ଖାଦ୍ୟରେ ସବୁବେଳେ ସନ୍ତୁଳିତ ଆହାର ରଖନ୍ତୁ, ଯେମିତିକି ଭିଟାମିନ୍ସ ବି ଥିବ, ମିନେରାଲ୍ସ ବି ଥିବ, କାର୍ବୋହାଇଡ୍ରେଟ୍ ଥିବ, ପ୍ରୋଟିନ୍ ଥିବ, ଆଣ୍ଟି ଅକ୍ସିଡେଣ୍ଟ ଥିବ। ସବୁ ମିଲ୍ରେ ସେମାନେ ଯଦି ସବୁ ଆଡ଼୍ କରିକି ରଖୁଛନ୍ତି, ତେବେ ତାଙ୍କ ବଡ଼ିକୁ କମ୍ପ୍ଲିଟ୍ ଗୋଟେ ଡାଏଟ୍ ମିଳିବ। ଯଦି କମ୍ପ୍ଲିଟ୍ ଡାଏଟ୍ ସେମାନେ ନ ଖାଇବେ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ। କାରଣ ଯେହେତୁ ସେମାନେ 40+ ଏଜ୍ରେ ପଳେଇ ଆସନ୍ତି, ତାଙ୍କ ବଡି ଭିତରର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବି ଧୀରେ ଧୀରେ ଡାଉନ୍ ହେବାକୁ ଲାଗେ। ଗୋଟେ ସନ୍ତୁଳିତ ଆହାର ଯଦି ସେମାନେ ପ୍ରତି ମିଲ୍ରେ ଖାଉଛନ୍ତି, ତାଙ୍କର ସନ୍ତୁଳିତ ମିଲ୍ ଖାଇବା ପରେ ବି ସେମାନଙ୍କୁ ଖାଦ୍ୟର ଯେଉଁ କ୍ୱାଣ୍ଟିଟି ରହିଲା କିମ୍ବା ଖାଦ୍ୟର ଯେଉଁ ଆମାଉଣ୍ଟ ରହିଛି, ଯେଉଁ ନମ୍ବର ରହିଛି ଖାଦ୍ୟର, ଦିନକୁ ସେମାନେ ତିନି ଥର ଖାଉଛନ୍ତି, ଚାରିଥର ଖାଉଛନ୍ତି, ତାକୁ ବାଲାନ୍ସ କରିକି ରଖିବାକୁ ପଡ଼ିବ। କାରଣ 40+ ଏଜ୍ରେ ଯେହେତୁ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଧୀରେ ଧୀରେ ଡାଉନ୍ ହେବାକୁ ଲାଗୁଛି ଏବଂ ସେତେବେଳେ ବି ତାଙ୍କର ଷ୍ଟ୍ରେସ୍ ଲେଭେଲ୍ ବି ଅଧିକା ବଢ଼ୁଛି, ତାଙ୍କର କାର୍ଯ୍ୟ ଯେଉଁ ରହିଛି, ଦିନଚର୍ଯ୍ୟା ଭିତରେ ଯେଉଁ କାମ ସେମାନେ କରନ୍ତି, ସେଟା ବି ବହୁତ ଅଧିକା ରହିଛି ତାଙ୍କ ବଡି ଅନୁସାରେ। ତେଣୁ ସେମାନେ ଯଦି ନିଜର ଡାଏଟ୍ଟା ଠିକ୍ ନ ରହିବେ, ତାଙ୍କ ବଡି ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। ସବୁବେଳେ ସନ୍ତୁଳିତ ଆହାର ସହିତ ବାଲାନ୍ସ ଖାଦ୍ୟ ବି ଖାଇବାକୁ ପଡ଼ିବ, ଯେମିତିକି ଦିନକୁ 4ରୁ 5 ଥର ଭିତରେ ସେମାନେ ମିଲ୍ ଖାଇବେ। ମଝିରେ ସେମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ବଞ୍ଚ କରିପାରିବେ। ସନ୍ଧ୍ୟାବେଳେ ନିହାତି କିଛି ସେମାନେ ସ୍ନାକ୍ସ ଆଇଟମ୍ ଖାଇବେ। ଏପରି ଖାଇବା ଦ୍ୱାରା ତାଙ୍କର ଡାଏଟ୍ଟା ବାଲାନ୍ସ ହେଇକି ରହିବ ଏବଂ ତାଙ୍କୁ ୱିକନେସ୍ ଆଉ ଫିଲ୍ ହେବନି। ଇଏ ତ ଗଲା, ଆମେ କଥା ହେଲେ ଯେ ଆପଣ କେମିତି ଆପଣଙ୍କ ବଡ଼ିରେ ଖାଦ୍ୟର ବାଲାନ୍ସ ରଖିବେ, କେମିତି ଆପଣ ସନ୍ତୁଳିତ ଆହାର ଖାଇବେ। ସନ୍ତୁଳିତ ଆହାର ଭିତରେ ଆପଣଙ୍କର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ସବୁ ରହିବା ଦରକାର। ତାପରେ ବି ଆପଣଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଯାହା ବି ଖାଉଛନ୍ତି, ଯେମିତି ବି ଖାଉଛନ୍ତି, ସେଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଠିକ୍ ଭାବରେ ଚାଲିବ, ଯେମିତିକି ଆପଣଙ୍କୁ ଗ୍ୟାସ୍ ହେବନି, ଯେମିତିକି ଆପଣଙ୍କୁ କନଷ୍ଟିପେସନ୍ ଭଳି ପ୍ରୋବ୍ଲେମ୍ ହେବନି। କାରଣ ଏସବୁ ପ୍ରୋବ୍ଲେମ୍ ଯଦି ସବୁବେଳେ ରହିବ, ଆପଣଙ୍କ ବଡି ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। ଯେଉଁମାନଙ୍କର ବି ଗ୍ୟାସ୍ ଆଉ କନଷ୍ଟିପେସନ୍ର ପ୍ରୋବ୍ଲେମ୍ ରହିଥାଏ, ସେମାନେ ବିଭିନ୍ନ ପ୍ରକାର ଖାଦ୍ୟକୁ ଆଭଏଡ଼ କରନ୍ତି। ଏମିତିକି ସେମାନେ ଗ୍ରୀନ୍ ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ତାକୁ ବି ଆଭଏଡ଼ କରିଦିଅନ୍ତି। କିନ୍ତୁ ମୁଖ୍ୟ ଜିନିଷକୁ ସେମାନେ ଆଭଏଡ଼ କରନ୍ତିନି। କାରଣ ବିଜି ଲାଇଫ୍ରେ ସେମାନେ ଚାହାନ୍ତି ଯେ ଜଲ୍ଦି ଜଲ୍ଦି କେମିତି ଖାଦ୍ୟଟା ହେଇଯାଉ। ଆମେ କେଉଁଠି ଫାଷ୍ଟ ଫୁଡ଼୍ ଖାଇଦେଲେ, ଆମେ କେଉଁଠି ସ୍ନାକ୍ସ ଆଇଟମ୍ ଖାଇଦେଲେ, ପ୍ରିଜର୍ଭେଟିଭ୍ ଫୁଡ଼୍ ଖାଇଦେଲେ, ଏଇଟା କ'ଣ ନା ଜଲ୍ଦିରେ ହେଇଗଲା। ତେଣୁ ଏଇ ଯେଉଁ ଜଲ୍ଦି ଜଲ୍ଦି କାମ ସାରିବା ଇଚ୍ଛାରେ ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଅଏଲି ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଅନହେଲ୍ଦି ଫୁଡ଼୍କୁ ଖାଇଦିଅନ୍ତି। ଏସବୁ ଖାଦ୍ୟ ଖାଇବା ଦ୍ୱାରା ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ବିଗିଡ଼ିଯାଏ। ତେଣୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବି ଆସିବ। ଏସବୁ ପ୍ରୋବ୍ଲେମ୍ସ ଯୋଗୁଁ ହିଁ ସେମାନଙ୍କର ବଡ଼ିଟା ଧୀରେ ଧୀରେ ୱିକ୍ ହେବାକୁ ଲାଗେ। ସବୁବେଳେ ଯେତେବେଳେ ଆପଣ 40+ ଏଜ୍ରେ ପଳେଇ ଆସୁଛନ୍ତି, ଆପଣଙ୍କୁ ନିଜର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏବଂ ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ରହିଛି, ତା ଉପରେ ବେଶୀ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାରଣ ବଡ଼ିର ଇଞ୍ଜିନ୍ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍। ସେଇଥିରୁ ହିଁ ଆପଣଙ୍କୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ, ସବୁ ପ୍ରକାର ଯାହା ବି ଆପଣଙ୍କ ବଡ଼ିକୁ ରିକ୍ୱାୟାରମେଣ୍ଟ, ସବୁ ପ୍ରକାର ଖାଦ୍ୟ ଆପଣଙ୍କୁ ମିଳୁଛି। ତେଣୁ ଯଦି ସେଇଟା ହିଁ ଖରାପ ହେବାକୁ ଲାଗିଲା, ଆପଣଙ୍କ ବଡ଼ିରେ ସବୁବେଳେ ପ୍ରୋବ୍ଲେମ୍ ରହିବ। ସବୁବେଳେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାକୁ ଦେଖନ୍ତୁ ଯେ କେତେ ସେଟା ହେଲ୍ଦି। ଅନହେଲ୍ଦି ଖାଦ୍ୟ ଆଦୌ ଖାଆନ୍ତିନି, ଯାହାଦ୍ୱାରା କି ଆପଣଙ୍କର ପେଟ ରୋଗ ଆଗକୁ ଯାଇକି ବାହାରି ପଡ଼ିବ। ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିବାକୁ ହେଲେ ଆପଣଙ୍କୁ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ, ଯେମିତିକି ଫ୍ରୁଟ୍ସ।
ଫ୍ରୁଟ୍ସ ଭିତରେ ବହୁତ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଅଛି। ଏଣୁ ପ୍ରତି ମିଲ୍ରେ ତ ଆପଣ ଗୋଟେ ସନ୍ତୁଳିତ ଆହାର ଖାଇବେ, ପ୍ଲସ୍ ଆପଣଙ୍କର ଯେଉଁ ସ୍ନାକ୍ସ ଟାଇମ୍ ରହିଛି, ସେଥିରେ ଆପଣ ଫ୍ରୁଟ୍ସ ଖାଆନ୍ତୁ। ଯଦି ଫ୍ରୁଟ୍ସ ନ ଖାଉଛନ୍ତି, ଆପଣ ବିଭିନ୍ନ ପ୍ରକାର ଭେଜିଟେବଲ୍ ସୁପ୍ ଖାଇପାରିବେ। ବିଶେଷ କରି ଘର ତିଆରି ସୁପ୍ଟା ବେଟର୍ ରହିବ। ଆପଣ ବିଭିନ୍ନ ପ୍ରକାର ଭେଜିଟେବଲ୍ର ସୁପ୍ ଖାଆନ୍ତୁ, ନଚେତ ଆପଣ ସାଲାଡ଼ ବି ଖାଇପାରିବେ, ନଚେତ ଆପଣ ଗଜା ଜାତୀୟ ମୁଗ, ଗଜା ଜାତୀୟ ଯେଉଁ ସୋଲା ରହିଛି, ତାକୁ ବି ସ୍ନାକ୍ସ ଆଇଟମ୍ରେ ୟୁଜ୍ କରିପାରିବେ। ତେଣୁ ଏଇସବୁ ଯେଉଁ ସ୍ନାକ୍ସ ରହିଛି, ଆପଣଙ୍କୁ ଏଥିରୁ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ମିଳିଯିବ, ଯାହାକି ଆପଣଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବା ପାଇଁ ନିହାତି ଦରକାର। ଏଜ୍ରେ କ'ଣ ହୁଏ ନା, ଅନେକ ପ୍ରକାର ଷ୍ଟ୍ରେସ୍ ଥାଏ। ବିଭିନ୍ନ ପ୍ରକାର ଜବ୍ ନେଇକି ହଉ, ଫ୍ୟାମିଲି ନେଇକି ହଉ, ପିଲାମାନଙ୍କ କଥା ନେଇକି ହଉ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଥାଏ। ତେଣୁ ସବୁବେଳେ ନିଜର ଷ୍ଟ୍ରେସ୍ ଲେଭେଲକୁ ଟିକେ କମେଇବାକୁ ଚେଷ୍ଟା କରନ୍ତୁ। ଯଦି ଷ୍ଟ୍ରେସ୍ ଲେଭେଲ୍ ସବୁବେଳେ ଏମିତି ରହିବ, ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହେବ, ଯେମିତିକି ହାଇ ବିପି ହେଲା। କୋଲେଷ୍ଟ୍ରଲ୍ ବି ଷ୍ଟ୍ରେସ୍ରେ ହିଁ ହେଇଥାଏ ଏବଂ ହାଇ ବିପି ବି ହେଇଥାଏ। ସବୁବେଳେ ନିଜର ଷ୍ଟ୍ରେସ୍ ଲେଭେଲକୁ କମେଇବାକୁ ଚେଷ୍ଟା କରନ୍ତୁ। ସେତିକି ହିଁ କରିବେ ଯେତିକି ଆପଣଙ୍କ ବଡି କରିପାରିବ। ଜଣେ ଜଣେ ବ୍ୟକ୍ତି ଅଛନ୍ତି, ସେମାନେ ବହୁତ ଅଧିକ କାମ କରନ୍ତି ବହୁତ ଅଧିକ ଅର୍ଣ୍ଣିଂ କରିବା ପାଇଁ, କାରଣ ସେମାନେ ଚାହାନ୍ତି ଯେ ତାଙ୍କ ଫ୍ୟାମିଲିର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ସେଟା ବେଟର୍ ହଉ। ସେଇଟା ଠିକ୍, ସେଇଟା ସମସ୍ତେ ଚାହିଁବା ଦରକାର। କିନ୍ତୁ ନିଜ ବଡି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବଡି ଟିକେ ଭଲ କଣ୍ଡିସନରେ ଥାଏ, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଭଲ ଥାଏ, ସେମାନେ ଅଧିକା କାମ କରିପାରନ୍ତି 40+ ଏଜ୍ରେ ବି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି 40+ ଏଜ୍ରେ ତାଙ୍କର ୱିକନେସ୍ଟା ପଳେଇ ଆସେ ଏବଂ ସେମାନେ ଅତ୍ୟଧିକ କାମ କରିପାରନ୍ତିନି। ଏ କ୍ଷେତ୍ରରେ ଆପଣଙ୍କ ବଡି ଯେତିକି କରିପାରୁଛି, ଆପଣ ସେତିକି ହିଁ କାମ କରନ୍ତୁ। ଅତ୍ୟଧିକ ଯଦି ଆପଣ ଷ୍ଟ୍ରେସ୍ ନେଇକି କାମ କରିବେ, ତେବେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଆଉ ମେଣ୍ଟାଲ ଯେଉଁ ହେଲ୍ଥ ରହିଛି, ସେଇଟା ଧୀରେ ଧୀରେ ଡାଉନ୍ ହେବାକୁ ଲାଗିବ, ଯାହାଦ୍ୱାରା କି ଆପଣଙ୍କୁ ସବୁବେଳେ ରାଗ ଲାଗିବ ଏବଂ ରାଗ ଦ୍ୱାରା ହିଁ ହାଇ ବିପିର ପ୍ରୋବ୍ଲେମଟା ଆଗକୁ ପଳେଇ ଆସିବ। ଏସବୁ ପ୍ରିକସନ୍ ନେବା ସହିତ ଆପଣଙ୍କୁ ଡେଲି ଓମେଗା 3 ଫ୍ୟାଟି ଏସିଡ୍ ଖାଦ୍ୟ ବି ଖାଇବାକୁ ପଡ଼ିବ, ଯେମିତିକି ବାଦାମ ହେଲା, ପିସ୍ତା ହେଲା। ଆ ସହିତ ଆପଣ ରାଶିର ଲଡ଼ୁ ବି ଖାଇପାରିବେ। କାହିଁକି ମୁଁ କହୁଛି? କାରଣ ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ବ୍ରେନ୍, ଆପଣଙ୍କ ହାର୍ଟ, ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାର ଇମ୍ପ୍ରୁଭମେଣ୍ଟ ପାଇଁ ନିହାତି ଦରକାର। ଯେହେତୁ 40+ ଏଜ୍ରେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଧୀରେ ଧୀରେ ଡାଉନ୍ ହେବାକୁ ଲାଗୁଛି, ତେଣୁ ଓମେଗା 3 ଫ୍ୟାଟି ଏସିଡ୍ ବି ଆପଣଙ୍କୁ ଇମ୍ୟୁନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ଓମେଗା 3 ଫ୍ୟାଟି ଏସିଡ୍ର ଆଉ ଗୋଟେ ବେନିଫିଟ୍ ହେଲା, ଏଇସବୁ ଯେଉଁ ନଟ୍ସ ରହିଛି, ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ତ ରହିଛି, କିନ୍ତୁ ଏଥିରେ କୋଲେଷ୍ଟ୍ରଲର ମାତ୍ରା ଆଦୌ ନାହିଁ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ବି ରହୁଛି, ତେବେ ବେଝିଝକ ଆପଣ ଆକୁ ଖାଇପାରିବେ। ଏସବୁ ଖାଇଲେ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ତ ମିଳିବ, ଯାହାକି ଆପଣଙ୍କ ବ୍ରେନ୍, ହାର୍ଟ ପାଇଁ ନିହାତି ଦରକାର, କିନ୍ତୁ କୋଲେଷ୍ଟ୍ରଲ ଆପଣଙ୍କର ବଢ଼େଇବନି। ଆପଣ ଯେତେବେଳେ ବି ଆପଣଙ୍କୁ ଭୋକ ଲାଗୁଛି, ଆପଣ କିଛି ନା କିଛି ସ୍ନାକ୍ସ ଆଇଟମ୍ ଖାଆନ୍ତୁ। ଏମିତି ନାହିଁ ଯେ ଆପଣ ଜଙ୍କ ଫୁଡ଼୍ ଖାଇଦେବେ, ତାକୁ ଟୋଟାଲି ଆଭଏଡ଼ କରନ୍ତୁ, କାରଣ ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଖରାପ କରିଦେବ। ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ ଭିତରେ ଆପଣ କ'ଣ ଖାଇବେ, ପୂର୍ବରୁ ଆପଣଙ୍କୁ କହିଲି। ଯେତେବେଳେ ବି ଆପଣଙ୍କୁ ଭୋକ ଲାଗୁଛି, ଆପଣ ଖାଲି ପେଟରେ ନ ରହିକି ଆପଣ କିଛି ନା କିଛି ଖାଆନ୍ତୁ, କାରଣ ଯଦି ଖାଲି ପେଟରେ ରହିବେ, ଆପଣଙ୍କ ବଡି ବେଶୀ ବେଶୀ ୱିକ୍ ହେବାକୁ ଲାଗିବ। ସବୁବେଳେ ଆପଣ ଯେତେବେଳେ ବି ଭୋକ ଲାଗୁଛି, କିଛି ନା କିଛି ଆପଣ ଖାଆନ୍ତୁ। କିଛି ନହେଲେ ଆପଣ ଫ୍ରୁଟ୍ ଜୁସ୍ ବି ପିଇପାରିବେ, କିଛି ନହେଲେ ଗୋଟେ ଆପଲ୍ ବି ଆପଣ ଖାଇପାରିବେ, କିନ୍ତୁ ଖାଲି ପେଟରେ ଆଦୌ ଆପଣ ରୁହନ୍ତୁନି। 40+ ଏଜ୍ ପରେ ଆପଣଙ୍କୁ ନିହାତି ଏକ୍ସରସାଇଜ୍ ବି କିଛି କିଛି କରିବାକୁ ପଡ଼ିବ। ଯଦି ଏକ୍ସରସାଇଜ୍ କରିବାକୁ ଆପଣ ଟାଇମ୍ ନ ପାଉଛନ୍ତି, ଆପଣ ୱାକିଂ ବି କରନ୍ତୁ, ଆପଣ ଘରେ ବି ହାଲକା ଫୁଲକା କାମ କରିପାରିବେ। ନିଜ ବଡିକୁ ଆପଣ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ, ଅର୍ଥାତ୍ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, କାରଣ ଯଦି ପାଣି ନ ପିଇବେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ସବୁବେଳେ ଡାଉନ୍ ଆଡ଼କୁ ଯିବ। ତେଣୁ ନିଜ ବଡିକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ଫ୍ରୁଟ୍ ଜୁସ୍ ବି ପିଇପାରିବେ, ପଇଡ଼ ପାଣି ବି ପିଇପାରିବେ। ସଫିସିଏଣ୍ଟ ଆପଣ ଯେତେ ଲିକ୍ୱିଡ଼ ଡାଏଟ୍କୁ ଫଲୋ କରିବେ, ସେଟା ବେଟର୍ ଆପଣଙ୍କ ବଡିକୁ ହାଇଡ୍ରେଟ୍ କରିବ। ଆହୁରି ବି ଗୋଟେ କଥା ଅଛି ଯେ ଏଇ ଯେଉଁ 40+ ଏଜ୍ ପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଏକାଟିଆ ଫିଲ୍ କରନ୍ତି, ଯେଉଁମାନଙ୍କୁ ଲାଗେ ଯେ ଆମେ ବହୁତ ଷ୍ଟ୍ରେସ୍ ଭିତରେ ରହୁଛୁ, ଆମେ କାହା ସାଙ୍ଗରେ କଥା ହେବୁ, ଆମେ କ'ଣ କହିବୁ। କିନ୍ତୁ ସେମାନେ ଯଦି ଷ୍ଟ୍ରେସ୍ରୁ ବାହାରିବାକୁ ଆସିବାକୁ ଚାହୁଁଛନ୍ତି, ସେମାନେ ନିଜ ଭିତରେ ଯେଉଁ ହବି ରହିଛି ତାକୁ ତ କରିବେ କରିବେ, ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ବି, ନିଜ ଫ୍ୟାମିଲିମାନଙ୍କ ସାଙ୍ଗରେ ବି, ମେମ୍ବରମାନଙ୍କ ସାଙ୍ଗରେ ଟାଇମ୍ ଟିକେ ସ୍ପେଣ୍ଡ କରନ୍ତୁ। ମଝିରେ ମଝିରେ ଆପଣଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ତାଙ୍କ ପାଖକୁ ବି ଯାଆନ୍ତୁ। ଟିକେ ଯଦି ଆପଣ ଟାଇମ୍ ସ୍ପେଣ୍ଡ କରିବେ ତାଙ୍କ ସହିତ, ବେଟର୍ ଫିଲ୍ କରିବେ ଏବଂ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଲେଭେଲ୍ ଅଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ଯଦି ପାରୁଛନ୍ତି, ଆପଣ କୌଣସି ଭେକେସନ୍କୁ ବି ଯାଇପାରିବେ ଆପଣଙ୍କ ଫ୍ୟାମିଲିକୁ ନେଇକି। ଯଦି ଅଳ୍ପ ସମୟ ବି, କମ୍ ସେ କମ୍ ଯଦି 2ରୁ 3 ଦିନ ବି ଆପଣ ଭେକେସନ୍କୁ ଯାଉଛନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ ଏବଂ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ରହିଛି, ସେଇଟା ବି କମିବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।